ପ୍ରଭୁ ରାଜା କରିଦେଇଛନ୍ତି। ଯିଏ ଶୂଳିରେ ବସିବାକୁ ଯାଇଥିଲା ସିଏ ଆଜି ରାଜା ହେଲା। ଏଇ ରାଜ୍ୟ ଲୋଭରେ ରାଜା ନିଜ ପୁତ୍ର ପରିବର୍ତ୍ତେ ଭଣଜାକୁ ନେଇ ଆସିଲେ ନା, ତାଙ୍କ କୂଳ ବୁଡ଼ିଯିବ ବୋଲି। ରାଣୀ ଅବଶ୍ୟ ରାଜ୍ୟ ପାଇଁ ଲୋଭ କରିଥିଲେ, ପୁଅ ପାଇଁ ଲୋଭ କରିଥିଲେ, କିନ୍ତୁ ରାଜା ରାଜ୍ୟ ପାଇଁ ଲୋଭ କରିଥିଲେ। ଦୁଇ ଜଣଙ୍କର ଲୋଭ, କାହାରି ଲୋଭ ଆଜି ରହିଲାନି। ଠାକୁରେ କହିଦେଲେ, ତୁ ହବୁ ରାଜ୍ୟର ରାଜା, ଏ ରାଜ୍ୟଟା ମୁଁ ତୋତେ ଦେଇଦେଲି। ଆରେ ମୁଁ ପରା ଅଛି, ତୁ ଭୟ କାହାକୁ କରୁଛୁ? ଏ ରାଜ୍ୟଟାକୁ ନିଷ୍କଣ୍ଟକ ଭାବରେ ତୁ ଭୋଗ କରିବୁ, ତୋର କଣ୍ଟା କିଛି ନାହିଁ, ତୋର ସମସ୍ୟା କିଛି ନାହିଁ। ଆରେ ମୁଁ ଥାଉଁ ଥାଉଁ ତୁ ପୁଣି କାହାକୁ ଭୟ କରିବୁ? ସତ କଥା ତ, ତୁମ ପରି ପ୍ରଭୁ ଥାଉଁ ଥାଉଁ ଏ ଦୁନିଆରେ ମୁଁ ଡରିବି କାହାକୁ କାହିଁକି? ଆଉ କାରଣଟା କ'ଣ? ତୁମେ ତ ଅଗତିର ଗତି, ତୁମେ ତ ଦରିଦ୍ରର ସମ୍ପତ୍ତି, ତୁମେ ତ ଅନ୍ଧର ଆଖିର ଜ୍ୟୋତି, ଆଉ ତୁମେ ମୋ ପାଇଁ ଭକ୍ତି, ଆରାଧନା, ପୂଜା, ପ୍ରୀତି ଆଉ ପଦ୍ଧତି ସବୁକିଛି ତୁମେ। ତୁମ ଛଡ଼ା ମୋର ଆଉ ପଥ ନାହିଁ ଠାକୁରେ। ତୁମେ ତ ମୋର ଇଷ୍ଟ, ତୁମେ ତ ମୋର ସର୍ବସ୍ୱ। ଏହା କହି ପ୍ରଭୁ ଅନ୍ତର୍ଧ୍ୟାନ ହେଇଗଲେ, ନିଜ ଜାଗାକୁ ଚାଲିଗଲେ। ଏଣେ ଭକ୍ତ ଗତୁ ଦିଶିଲା ବଳି ଶୋଭା, ମାନେ ଗତୁ କହିଲେ ଅତୀତରୁ, ପୂର୍ବରୁ ଏ ପିଲା ଯେମିତି ଦେଖାଯାଉଥିଲା, ଠାକୁରଙ୍କ ସ୍ପର୍ଶର ଗୁଣ ଅଛି ନା, ଦିବ୍ୟ ସ୍ପର୍ଶରେ ତା ଭିତରର ଦିବ୍ୟ ତ ଜାଗ୍ରତ ହେଇଯାଇଥିବ। ଆହୁରି ଶୋଭା ଦେଖିଲା, ଆହୁରି ସୁନ୍ଦର ଦେଖାଗଲା, ଜୀବନ୍ୟାସ ପାଇଛି, ଅତ୍ୟନ୍ତ ଭାବରେ ବିରାଜମାନ, ସୌନ୍ଦର୍ଯ୍ୟରେ ବିରାଜମାନ ହେଉଛନ୍ତି। ଆହା, ସୂର୍ଯ୍ୟ ସମ ତେଜ, ସୂର୍ଯ୍ୟ ସମ କାନ୍ତି, ଦିବ୍ୟ, ଅତ୍ୟନ୍ତ ଦିବ୍ୟ, ଅତ୍ୟନ୍ତ ଆନନ୍ଦିତ, ଅତ୍ୟନ୍ତ ଉଲ୍ଲସିତ ଏ ସୁନ୍ଦର ରୂପ। ପ୍ରଭୁ ଚାଲିଗଲେ, ସନ୍ତାନ ଅତ୍ୟନ୍ତ ଆନନ୍ଦିତ ହେଇଗଲା। ନିଜର ଶରୀରକୁ ଚାହିଁ ବିଶ୍ୱାସ କରିପାରିଲାନି, ସତରେ ମୋ ଶରୀର ଏତେ ସୁନ୍ଦର ହେଇଯାଇଛି। ଦେଉଳରୁ କବାଟ ଫିଟିଗଲା ଠାକୁରଙ୍କର। ଠାକୁର ଚାଲିଗଲେ, ଦେଉଳରୁ କବାଟ ଫିଟେଇ ଦେଲେ, ତାଙ୍କର ଇଚ୍ଛା ପୂର୍ଣ୍ଣ ହେଇଗଲା। ଆଉ ମୃତଦେହକୁ, ଯେଉଁ ମୃତଦେହ ଥିଲା ବୈଷ୍ଣବଙ୍କର, ଯେଉଁଥିପାଇଁ ଏତେକ ଜିନିଷ ଘଟିଲା, ବୈଷ୍ଣବ ନ ମରନ୍ତେ ନା ଠାକୁରଙ୍କର ପହଡ଼ ନ ପଡ଼ନ୍ତା ନା ରାଜାଙ୍କର ପୁତ୍ର ବଳି ନ ପାଆନ୍ତା ବା ରାଜା ଭଣଜାକୁ ଆଣିକିରି ଶୂଳିରେ ନ ବସେଇଥାନ୍ତେ। ଏସବୁ ଘଟିଲା କେଉଁଥିପାଇଁ? ଏ ଯେଉଁ ବୈଷ୍ଣବ ମରିଛନ୍ତି ବୋଲି। ଠାକୁର ଏତକ କହି ସେ ବୈଷ୍ଣବ ମୃତଦେହକୁ ଦୃଷ୍ଟି ପକାଇଦେଲେ ଆଖିରେ। ଆପଣ ମୃତ ସଞ୍ଜୀବନକୁ ଗୋଟେ ମନ୍ତ୍ର ବୋଲି ଜାଣିଛନ୍ତି ନା? ଯେଉଁ ମୃତ ସଞ୍ଜୀବନୀ ମନ୍ତ୍ର ରାକ୍ଷସ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପାଖରେ ଥିଲା, ସେଇ ମୃତ ସଞ୍ଜୀବନୀ ମନ୍ତ୍ରକୁ ନେବା ପାଇଁ କଚ ଆସିଥିଲେ, ଦେବଯାନୀଙ୍କ ସହିତ କପଟରେ ପ୍ରୀତି କଲେ। ଏଇ ସେଇ ମୃତ ସଞ୍ଜୀବନୀ ମନ୍ତ୍ର। କିନ୍ତୁ ଇଏ ମୃତ ସଞ୍ଜୀବନୀ ପ୍ରଭୁଙ୍କ ଆଖିରେ ଅଛି। ପ୍ରଭୁ ଆଖିରେ ଚାହିଁଦେଲେ ମରିଥିବା ବୈଷ୍ଣବଙ୍କୁ ବା ବୈଷ୍ଣବଙ୍କର ମୃତ ଶରୀରକୁ ଆଖିରେ ଚାହିଁଦେଲେ, ଜୀବନ୍ୟାସ ପାଇଗଲା। ଦର୍ଶକ ବନ୍ଧୁ, ତାପରେ କ'ଣ ହେଲା?